ନବରଙ୍ଗପୁର ପୁଲିସକୁ ମିଳିଛି ବଡ଼ ସଫଳତା। ମାତ୍ର 4 ଦିନରେ ଜୁଏଲାରୀ ଦୋକାନରୁ ରୂପା ଗହଣା ଚୋରି ଘଟଣାରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। କେବଳ ଗିରଫ ନୁହେଁ, ଜୁଏଲାରୀ ଦୋକାନରୁ ଚୋରି ସମସ୍ତ ରୂପା ଗହଣା ମଧ୍ୟ ଉଦ୍ଧାର କରି ନବରଙ୍ଗପୁର ପୋଲିସ ରେକର୍ଡ କରିଛି। ଏନେଇ ନବରଙ୍ଗପୁର ଏସ୍ପି ପ୍ରହ୍ଲାଦ ସାହି ମୀନା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ଘଟଣାରେ 2 ଜଣ ନାବାଳକଙ୍କ ସମେତ 4 ଜଣଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ନବରଙ୍ଗପୁର ସହରର ଭାଟିଶାଳଗୁଡ଼ାର 17 ବର୍ଷ ବୟସ୍କ ନାବାଳକ ଓ ଲହରା ସାହିର 16 ବର୍ଷର ନାବାଳକ, ହିର୍ଲି ଗାଁର 20 ବର୍ଷ ବୟସ୍କ ଡମୁ ଜାନି ଓ କୋରାପୁଟ ଜିଲ୍ଲା ବୋରିଗୁମା ଥାନା ନୂଆଗୁଡ଼ାର 25 ବର୍ଷ ବୟସ୍କ ମୀନା ହରିଜନ। ସେମାନଙ୍କଠାରୁ 4 କେଜି 250 ଗ୍ରାମ ଓଜନର ରୂପା ଗହଣା ଉଦ୍ଧାର କରାଯାଇଛି। ରୂପା ଗହଣାର ଆନୁମାନିକ ମୂଲ୍ୟ 2,80,000 ଟଙ୍କା ହେବ। 2 ଜଣ ନାବାଳକଙ୍କୁ ଅଟକ ରଖାଯାଇଥିବା ବେଳେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସିସିଟିଭି ଫୁଟେଜ ଆଧାରରେ ଜଣେ ଅଭିଯୁକ୍ତଙ୍କୁ ଚିହ୍ନଟ କରିବା ପରେ ବଳକା ଅଭିଯୁକ୍ତଙ୍କୁ ଧରିବାରେ ପୋଲିସ ସଫଳ ହୋଇଥିଲା। ନବରଙ୍ଗପୁର ଏସ୍ପି ପ୍ରହ୍ଲାଦ ସାହି ମୀନାଙ୍କ ନିର୍ଦ୍ଦେଶରେ ନବରଙ୍ଗପୁର ଥାନା ଅଧିକାରୀ ତତ୍ତ୍ୱାବଧାନରେ ସହକାରୀ ଥାନା ଅଧିକାରୀ ପ୍ରମିଳା ବିଡ଼ିକା, ଏସ୍ଆଇ ଅଭିମନ୍ୟୁ ଦୁର୍ଗା, ଏସ୍ଆଇ ହେମଲତା ମାଝୀ, ଏସ୍ଆଇ କ୍ଷୀର ସିନ୍ଧୁ ସାହୁଙ୍କ ସମେତ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ଏହି ଅପରେସନରେ ସାମିଲ ଥିଲେ।
17 ତାରିଖରୁ ଆମର ନବରଙ୍ଗପୁର ଟାଉନ ଥାନା ଭିତରେ ଗୋଟେ କମ୍ପ୍ଲେନ୍ ଆସିଥିଲା କି ଇଏ କମ୍ପ୍ଲେନେଣ୍ଟ ଆନନ୍ଦ କୁମାର ନାୟକ ତାଙ୍କ ଜୁଏଲାରୀ ସପ୍ର ସଟର ଆଉ ଲକ୍ ଭାଙ୍ଗିକେ ଚାର ମୋର ଦେନ୍ 4 କେଜି ସିଲଭର ଚୋରି ହେଇଥିଲା। ସେଇ କେସ୍ରେ, ସେଇ ବିଷୟରେ ଆମ ନବରଙ୍ଗପୁର ଟାଉନ ଥାନା police case number 167 under section 457, 380, 34 IPC ରୁଜୁ କରିଥିଲା। ସେଇ କେସ୍ରେ ଇନଭେଷ୍ଟିଗେସନ୍ ବେଳେ ଆମର ଟାଉନ ଥାନା ପୁଲିସର ଯେ ଟିମ୍ ଥିଲା, ସେ ସବୁ ମୋର ଦେନ୍ 4 କେଜି ସିଲଭର ଅର୍ଣ୍ଣାମେଣ୍ଟସ୍, ତାଙ୍କ ମୂଲ୍ୟ ହେବ ପାଖାପାଖି 3 ଲାଖରୁ ଉର୍ଦ୍ଧ୍ୱ ହେବ, ତାଙ୍କୁ ସବୁ ଜିନିଷ ରିକଭର କରିଛି। ଆଉ ଏଇ କେସ୍ରେ ଚାରିଟା ଯିଏ ଅଭିଯୁକ୍ତ ଥିଲା ତାଙ୍କୁ ଆରେଷ୍ଟ କରାହେଇଛି, ତାଙ୍କୁ ଆଜି କୋର୍ଟ ଚାଲାଣ ହେବ।
ସାର୍, ଏମାନେ
ଇଏ କିଏ କାହା ତାଙ୍କ ଦୋସ୍ତ ଥିଲା, ତାଙ୍କୁ ଦେଇ ଦେଇଥିଲା, ତାଙ୍କୁ ବି ଆରେଷ୍ଟ କରାହେଇଛି। ଯେମିତି
ସାର୍, ଆଉ ଗୋଟେ ସାର୍, ଆଉ
ତାଙ୍କ ବି ଇନଭେଷ୍ଟିଗେସନ୍ ଚାଲୁଛି, ଯେତେବେଳେ ମିଳିବ, କିଏ ସୁରାଗ ମିଳିବ ତ ତାଙ୍କୁ ଆରେଷ୍ଟ କରାଯିବ ଆଉ ଯେ ଜିନିଷ ଅଛି ତାଙ୍କୁ ରିକଭର କରାଯିବ।
ଏମାନଙ୍କୁ ନବରଙ୍ଗପୁରରୁ ଧରାହେଲା।
ଏମାନଙ୍କୁ ନବରଙ୍ଗପୁରରୁ ଧରାହେଲା, ଗୋଟେ ପିଲା ବାହାରେ ଥିଲା, ଆମ ନବରଙ୍ଗପୁର ଜିଲ୍ଲାରେ ଥିଲା।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।